ଆଜ୍ଞା, ନରେନ୍ଦ୍ର କୁମାର ବେହେରା, ଘର ହେଉଛି ଜଟଣୀ ବାଛେରା।
ଜଟଣୀ ବାଛେରା।
ଥାନା ଛକଠୁ ଲେଫ୍ଟ ମାରିବେ ଆଉ ସେଇଠି ଆଉ।
ଥାନା ଛକଠୁ ଲେଫ୍ଟ ମାରିବେ।
ପାତ୍ରପଡ଼ା ଅରୁଗୁଳ ଯିବେ, ସେଇପଟ ରାସ୍ତାରେ ଜଟଣୀ ଘର ଆଉ।
ନାଇଁ, ଅରୁଗୁଳ ତ ପୁଣି ଆସିକି ଡାହାଣ ପଟୁ ଯିବାକୁ ପଡ଼ିବ।
ଆଜ୍ଞା, ଜଟଣୀ ବାଛେରା।
ହେଲା, ବାଛେରା ପରେ ପୁଣି ଆପଣ ବଣିଆ ଟାଙ୍କି ରୋଡ ଧରିଲେ ଅରୁଗୁଳ, ସେ ମଝିରୁ ପୁଣି କଲେଜ ଗୁଡ଼ାକ ଅଛି, ସେ ମଝିରେ ଯିବେ ଆଉ କଣ?
ଆଜ୍ଞା।
ହଁ, ବାଛେରା କହୁନାହାନ୍ତି, ଜଟଣୀରେ ଯାଉଛି। ହଁ, ଆଉ ଏପଟେ ବାଛେରା, ସେପଟେ ନୂଆଗାଁ, ଏପଟେ କୁଦିଆରି, ଆଉ ଇଏ ସବୁ ଉପର ବସ୍ତ ବନ୍ଦ ଆପଣଙ୍କର ପଦମପୁର, ଜଟଣୀ ଏରିଆର। ଆଚ୍ଛା, ଆଉ କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ଏଇ 2024-25ରେ ଅପ୍ରିଲ 12 ତାରିଖରେ ମୁଁ ସୁରତ, ମାନେ ଗୁଜୁରାଟ ରହୁଛି ବାପିରେ। ମୋର ଭାଣିଜୀର ବାହାଘର ଏଇ ପୁରୀରେ, ଏଇ ପୁରୀ ଫାୟାର ଷ୍ଟେସନ ଭିଣି ରହୁଛନ୍ତି ଆଉ ଏଇଥିରେ ଅଛନ୍ତି ନା ସିଂହଦ୍ୱାର ଇଏରେ ଅଛନ୍ତି। ସେଠି ମୁଁ ଆସିଲି ଟ୍ରେନରେ, ମୋ ଟ୍ରେନ୍ ଲେଟ୍ ହେଇଗଲାଣି 11:10, କିନ୍ତୁ ମୁଁ ସୁରତରେ ରହି, ଉଧନାରେ ଷ୍ଟେସନ ଥିଲା ଟ୍ରେନ୍, ମୁଁ ସୁରତରୁ ଆସିଲା ବେଳକୁ ଲେଟ୍ ହେଇଗଲା। କ'ଣ କରିବି? ସେ ସୁରତରେ ମିସେସ୍ ଥିଲେ, କହିଲେ ତୁମେ ଆସ, କିଛି ଅସୁବିଧା ନାହିଁ। ଗୋଟେ ଜଣେ ଲୋକ ଥିଲେ, କହିଲେ ଆସ, 200 ଟଙ୍କା ନେବ। ତୁରନ୍ତ ଆଜ୍ଞା ବହୁତ ସ୍ପିଡ଼ରେ ଗାଡ଼ି ଆଣିଲା। ମୁଁ କହିଲି ଆଉ ପାଇବିନି, ମୁଁ ଭାବିଲି ବୋଧେ ପାଇବିନି, ଆଉ ମୁଁ କ'ଣ କରିବି? ଜଗନ୍ନାଥଙ୍କୁ ଡାକିଲି, କହିଲେ କିଛି ଅସୁବିଧା ନାହିଁ, ଟ୍ରେନ୍ ରହିବ। ସେ ଯାଉ ରିକ୍ସାବାଲାଟା, ଅଟୋ ରିକ୍ସାବାଲା ମୋତେ ନେଇ କହିଲା କିଛି ଅସୁବିଧା ନାହିଁ ଆପଣ ଟ୍ରେନ୍। ଆଜ୍ଞା ବହୁତ ଟିକେଟ୍ ଦେଇଥିଲି, 7000 ଗୋଟେ ଟିକେଟ୍। ସେ ଯାଉ ସେଇ ଟ୍ରେନ୍ରେ ଆସିକି ଜଟଣୀରେ ପହଞ୍ଚିଲି, ତାପରେ ତ ଏଇଠି ଆସିଗଲି। ସେ ଗୋଟେ ଅନୁଭୂତି ତ ବହୁତ ଅଛି। ଆଉ ଲକଡାଉନରେ ବି ମୋର ବହୁତ ଗାଡ଼ି କିଣିଥିଲି, ଗୋଟେ ବଡ଼ ଗାଡ଼ି ଟ୍ରକ୍, ସେ ବହୁତ ଲସ୍ ହେଇଗଲା। ମୁଁ ପୁରା 10 ଟଙ୍କା ବି ଆଜ୍ଞା ପକେଟରେ ନଥିବ, ଖାଲି ଜଗନ୍ନାଥଙ୍କୁ ଡାକି ଡାକି। ମୁଁ ରହୁଛି ବାପିରେ, ସେଇଠି ବି ଜଗନ୍ନାଥ ମନ୍ଦିର ଅଛି। କିନ୍ତୁ ଯାହା ହଉ, ମୁଁ ଯେତେ ଭକ୍ତ ଅଛନ୍ତି ମୋର ଆଉ ମୋର ମିସେସ୍ର, ଭୋର 5ଟାରେ ଯାଇକି ପହଞ୍ଚିବୁ, ପୁରା କାର୍ତ୍ତିକ ମାସ ସାରା ଗାଧେଇକିରି ଭୋରୁ, ସେ ବି ଗୋଟେ ପୋଖରୀରେ ଗାଧେଇବୁ ଯାଇକିରି ପ୍ରାୟ ଭଗବାନଙ୍କୁ ଜଗନ୍ନାଥଙ୍କୁ। ସେତିକି ଅନୁଭୂତି ଅଛି, ଆଉ ଅଛି କିନ୍ତୁ ସେତିକି ଥାଉ ଆଜ୍ଞା। ଅନୁଭୂତି ଆଉ ଗୋଟେ ଆଜ୍ଞା, ଏଇ ବି ସେମିତି 2017ରେ ସେଇଭଳିଆ, 2017ରେ ସେ ବି ସେମିତି ଟ୍ରେନ୍, ମୋର ଟ୍ରେନ୍ ଗାଡ଼ି ଲେଟ୍।
ଆପଣଙ୍କ ଘର ଜଟଣୀ। ଗୋଟେ କଥା ହେଉଛି, ସତ କଥା କହିବାକୁ ଗଲେ ଭୁବନେଶ୍ୱର, ପୁରୀ ଇଏ ସବୁ ଦେଖିଲା ବେଳକୁ ଜଟଣୀରେ ସବୁ ରେଟ୍ ଭଲ ଶସ୍ତା ମିଳେ।
ସବୁ ଜିନିଷ।
ମାର୍କେଟଟା ଭଲ ମାର୍କେଟଟା, ଆଉ ଗ୍ରୀନ୍ ଭେଜିଟେବୁଲ ସବୁ ପାଖରୁ ଲୋକାଲ ଟ୍ରେନରେ ଲୋଡ୍ ହେଇକି ଯାଏ।
ଆଜ୍ଞା, ହଁ ଆଜ୍ଞା।
ଆଚ୍ଛା, ଏତେ ଭିତରେ ଜଟଣୀ ବର୍ତ୍ତମାନ ବହୁତ ଡେଭଲପ୍ ବି କରିଗଲାଣି, କାରଣ ଭୁବନେଶ୍ୱର ଜଟଣୀ ହରିବାନା ଛକରୁ ଜାଣିବି ହେଉନି କେଉଁଠି ଆରମ୍ଭ ହେଉଛି, କେଉଁଠି ସରୁଛି। ଆପଣ ଗୁଜୁରାଟରେ କ'ଣ କରୁଛନ୍ତି?
ଗୁଜୁରାଟରେ ଗୋଟେ କମ୍ପାନୀରେ ଅଛି ଆଜ୍ଞା, ଗୋଟେ ଗୁଜୁରାଟ କମ୍ପାନୀ।
କ'ଣ ସ୍ପିନିଂ ମିଲ୍ରେ ନା ଆଉ କେଉଁ କମ୍ପାନୀ, କ'ଣ କମ୍ପାନୀ?
ପାଇପ୍ କମ୍ପାନୀ ସୁପରଭାଇଜର କାମ କରୁଛି।
ପାଇପ୍ କମ୍ପାନୀ। ଆଚ୍ଛା, କେତେ ବର୍ଷ ହେଲା ରହିଲେ?
2009ରୁ ଅଛି, 16 ବର୍ଷ କମ୍ପ୍ଲିଟ୍ ହେଇଗଲା ଅଗଷ୍ଟ 3 ତାରିଖ, 17 ତାରିଖ ରନିଂ ହେଲା ଗୋଟେ ତ 17 ବର୍ଷ ରନିଂ।
17 ବର୍ଷ ରନିଂ ଚାଲିଛି। ଆଚ୍ଛା, ଏଥିପାଇଁ କେବେ କିଛି ମହାପ୍ରଭୁଙ୍କ ସହାୟତା ନେବାକୁ ପଡ଼ିଛି? ମହାପ୍ରଭୁ କେବେ କିଛି ଏଥିପାଇଁ କେବେ କିଛି?
ହଁ, ଡାକେ ସବୁବେଳେ, ସବୁବେଳେ ଯାଏ ମୁଁ। ବୋଉ ମୋର ବହୁତ ଉପାସ କରେ, ମୁଁ ବି ଏମିତି ବେଳେବେଳେ କୁହେ, କାହିଁ ଏତେ ଉପାସ କରୁଛୁ, କ'ଣ କିଛି ହେଉନି, କିଛି ନାହିଁ। ତାପରେ ଏମିତି ହେଇକିରି ବାହାସାଘର ହେଲା, ବାହାଘର ବି କକାଟପୁର ମଙ୍ଗଳାଙ୍କ ପାଖରେ ମୋର ଶ୍ୱଶୁର ଘର। ମିସେସ୍ ବୋଉଙ୍କଠୁ ଆହୁରି ଆଧ୍ୟାତ୍ମିକ, ହଁ, ପୂଜା ଫୂଜା କରନ୍ତି। ଏବେ ବର୍ତ୍ତମାନ ମନ୍ଦିର ଭିତରେ ଅଛନ୍ତି। ମୁଁ କହିଲି ଜୟ ଜଗନ୍ନାଥ ମନ୍ଦିର ଟୋପିକି ଯିବି, ସେଇଠି ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଆସିବି ଆଉ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥଙ୍କୁ ଆଜ୍ଞା ଭକ୍ତ ଦେବି। ଜଗନ୍ନାଥ ଆପଣ ଭାବ ଭକ୍ତିରେ ଡାକନ୍ତୁ, ଜଗନ୍ନାଥ ଶୁଣିବେ। ଆପଣ କହିବେନି ତୁରନ୍ତ ଡାକିଲେ ତୁରନ୍ତ ଶୁଣିବେ, ସେମିତି ନାହିଁ। ଆରାମରେ ଡାକିକିରି ଭାବରେ ଭକ୍ତିରେ ଡାକିବେ, ଜଗନ୍ନାଥ ଯେମିତି ହେଲେ ବି ଯାହା ହେଲେ ବି ଶୁଣିବେ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ ସଦାବେଳେ ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଜଣେ ଦୁଇ ଜଣ ଅଛନ୍ତି ଚଷମା ପିନ୍ଧନ୍ତି, ଆଉ ଜଣେ ଟିକେ ଶ୍ୟାମଳ ବର୍ଣ୍ଣ ହେଇ ଲୋକ, ତାଙ୍କ ନାଁ ବି ଜାଣିନି ଅବଶ୍ୟ। ଆପଣଙ୍କୁ କାର୍ତ୍ତିକ ମାସରେ ବି ଦେଖେ ସକାଳେ କାର୍ତ୍ତିକ।
ମାନେ ଆପଣ ଆମକୁ ଦେଖନ୍ତୁନି, ଆମକୁ ଦେଖିଲେ କ'ଣ ଅଛି? ଆମେ ଆଜି ଶୁଣନ୍ତୁ, ଆପଣ ଜଗନ୍ନାଥଙ୍କୁ ଦେଖନ୍ତୁ। ଜୟ ଜଗନ୍ନାଥ ଟିଭିରେ ମୁଖ୍ୟ ଆକର୍ଷଣ ହେଉଛନ୍ତି ମହାପ୍ରଭୁ। ପତିତପାବନଙ୍କୁ ଦେଖିଲେ, ତାଙ୍କ ଧ୍ୱଜା ଦେଖିଲେ, ଦ୍ୱାରଫିଟା ଦେଖିଲେ, ବାହାର ନୀତି ସବୁ, ବାହ୍ୟ ନୀତି ସବୁ ଯେତିକି ଅମାବାସ୍ୟା ନାରାୟଣ ଯିବା, ସୁଦର୍ଶନ ବିଜେ କରିବା, ଏଗୁଡ଼ିକ ସବୁ ଆମର ସିଧା ପ୍ରସାରଣରେ ଦେଖାଉଛି। ତେଣୁ ଆପଣ ତାକୁ ଦେଖନ୍ତୁ, ବହୁ ଆନନ୍ଦ ଉପଲବ୍ଧି କରିବେ। ଆମକୁ ଦେଖିଲେ କିଛି ନାହିଁ, ଆମେ ଆଜି ଅଛୁ କାଲି ନଥିବୁ। ହଉ, ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।